ବାରମ୍ବାର କରିଥିବା ସଙ୍ଗୀନ ତ୍ରୁଟିରୁ କିଛି ବି ଶିଖୁନି। ଅତୀତରେ ତ୍ରୁଟିର ପରିଣାମ ଭୋଗିଛି, ହେଲେ ଅହମିକା ଛାଡୁନି। ତ୍ରୁଟିର ପରିମାଣରୁ କିଛି ବି ନ ଶିଖିଲେ ଏମିତି ଝୁଣ୍ଟି ଚାଲିଥିବ ପଦ୍ମପାଟି। କହିବା ଆଳରେ କହୁଛନ୍ତି, କିନ୍ତୁ କଥାରେ ଦମ୍ ନାହିଁ। ଯାହା ଇଚ୍ଛା ତାହା ବି ଗପୁଛନ୍ତି, ଅଥଚ ତଥ୍ୟ ପ୍ରମାଣର ପରିଧି ବାହାରକୁ ଡେଇଁ ଖାସ୍ ବିରୋଧ କରିବା ଆଳରେ ବିରୋଧ କରୁଛନ୍ତି, କିନ୍ତୁ ନୀତି ନୈତିକତାକୁ ଜଳାଞ୍ଜଳି ଦେଇ। ଅଭାବନୀୟ, ସମ୍ବେଦନଶୀଳ ଓ ସ୍ପର୍ଶକାତର ପ୍ରସଙ୍ଗକୁ ରାଜନୀତିର ରଙ୍ଗ ଦେଇ ସରକାରଙ୍କ ବିରୋଧରେ ଲୋକଙ୍କୁ ବିଭ୍ରାନ୍ତ କରିବାର ଅପଚେଷ୍ଟା ଆଗକୁ ରାଜ୍ୟ ବିଜେପି ପାଇଁ ଘାତକ ହେବାକୁ ଯାଉଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ବାହାନଗା ରେଳ ଦୁର୍ଘଟଣା ଘଟଣା ରାଜ୍ୟ ବିଜେପି ପାଇଁ ଏକ ଶିକ୍ଷଣୀୟ ଉଦାହରଣ ଛାଡ଼ିଛି। ଏହି ଉଦାହରଣରୁ ରାଜ୍ୟ ପଦ୍ମପାର୍ଟି ଯଦି ଅତୀତରେ କରିଥିବା ସଙ୍ଗୀନ ତ୍ରୁଟିକୁ ସୁଧାରିବା ପାଇଁ କିଛି ବି ନ ଶିଖିପାରିଲା, ତେବେ ଭୋଟ ରାଜନୀତିରେ ବିଜେପି ରାଜ୍ୟ ଗାଡ଼ିଆ ଅତୀତ ଭଳି ଆଗକୁ ବି ଝୁଣ୍ଟି ଚାଲିଥିବ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ଶତାବ୍ଦୀର ଅନ୍ୟତମ ଭୟଙ୍କର ରେଳ ଦୁର୍ଘଟଣା ପରେ ଦୋଷ ଠେଲାଠେଲି ରାଜନୀତିରେ ନ ମାତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜ୍ୟ ଶାସକ ଦଳ ଓ ଶାସନ କଳ ଦିନରାତି ଏକ କରି ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଥିଲେ। ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ନବୀନଙ୍କ ଟିମ୍ ୱାର୍କକୁ ପ୍ରଶଂସା କରିବାକୁ କୁଣ୍ଠାବୋଧ କଲେ ନାହିଁ। ଚର୍ଚ୍ଚା ହେଉଛି, ସମ୍ବେଦନଶୀଳ ଓ ସ୍ପର୍ଶକାତର ମାମଲାରେ ବିରୋଧୀ ବିଜେଡିଠାରୁ ଏହି ନୈତିକତାର ରାଜନୀତି ବିଜେପି ଅନ୍ତତଃ ପକ୍ଷେ ଶିଖିବା ଜରୁରୀ। କାରଣ ବିଭିନ୍ନ ସ୍ପର୍ଶକାତର ପ୍ରସଙ୍ଗକୁ ରାଜନୀତିର ରଙ୍ଗ ଦେଇ ସରକାରୀ କଳ ବିରୋଧରେ ବୟାନବାଜିର ତୁମ୍ବି ତୋଫାନ କରିବାର ତାଲିକା ରାଜ୍ୟ ପଦ୍ମଗାଡ଼ିଆ ପାଇଁ କିଛି କମ୍ ନୁହେଁ। ଅତୀତର ଅନ୍ୟାନ୍ୟ ଉଦାହରଣ କଥା ଛାଡ଼ନ୍ତୁ, ଝାରସୁଗୁଡ଼ା ଉପନିର୍ବାଚନରେ ସ୍ଥାନୀୟ ଏକ ନାବାଳକର ଅପହରଣ ଘଟଣାକୁ ନେଇ ଦଳର ହେଭିୱେଟ୍ ନେତା ମୁକୁଭାଇ ଓ ତାଙ୍କ ଅନୁଗାମୀ ବାହିନୀ ଶାସକ ଦଳ ବିରୋଧରେ ଅପପ୍ରଚାର କରିବାକୁ ବି ଭୁଲିଲେ ନାହିଁ। ତେବେ ପରିମାଣ ସ୍ୱରୂପ ପଦ୍ମଦଳ ଏହାର ମୁହଁତୋଡ଼ ଜବାବ ରେଜଲ୍ଟରେ ପାଇଲା। ଆଉ ଅତୀତର ଏହି ତ୍ରୁଟିକୁ ସୁଧାରିବା ପାଇଁ ବାହାନଗା ଦୁର୍ଘଟଣାରୁ ରାଜ୍ୟ ବିଜେପି କିଛି ଶିଖିନଥିଲେ ଆଗକୁ ଦଳ କେବଳ ଗଣମାଧ୍ୟମରେ ବିବୃତ୍ତି ଜାରି ଦଳରେ ସୀମିତ ରହିଗଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବୋଲି କୁହାଯାଉଛି। Report, ରାଇଜିଂ ଓଡ଼ିଶା।